ଗୋଟେ ସଭା, ନିର୍ବାଚନୀ ସଭାରେ କହିଛନ୍ତି, ଆପଣ ଯାହା କହିଲେ ଯେ ପ୍ରତି ପର୍ଯ୍ୟାୟରେ ବିଜେପି ତାର ଗୋଲପୋଷ୍ଟ ଚେଞ୍ଜ କରୁଛି, ଯେହେତୁ ସେମାନଙ୍କ କଥା ଯେଉଁ କଥା ଗ୍ରହଣ କରୁନାହାନ୍ତି ଏବଂ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ
ବୋଧେ ଆଜି ଆହୁରି ଗୋଟେ ଦିନ ଅଛି, କିଛି ଷ୍ଟ୍ରାଟେଜି ଚେଞ୍ଜ କରିପାରନ୍ତି। ଆହୁରି 10 ଘଣ୍ଟା ଅଛି, 8 ଘଣ୍ଟା ଅଛି।
କିନ୍ତୁ ସାର୍, ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ 6 ମାସ ପରେ ବିଜେଡ଼ିର ଗୋଟେ ବିସ୍ଫୋରଣ ହେବ। ଇଏ ଗୋଟେ ନୂଆ ତାଙ୍କର ରାଜନୈତିକ ଚାଲ କି?
6 ମାସ ପରେ ହେବ? ସେମାନେ ତ ସବୁବେଳେ କୁହନ୍ତି ଆଜି ହେବ, କାଲି ହେବ, ପରଦିନ ହେବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହେବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି, କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର।
ସାର୍, ଆଉ ଗୋଟେ କଥା ହେଉଛି ଯେ ଦେଖାଗଲା ଯେ ଏଥର ନିର୍ବାଚନର ଅତି ବ୍ୟକ୍ତିଗତ ସ୍ତରକୁ ଗଲେ ଏବଂ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅନେକ ଗୁଡ଼ିଏ ଫେକ୍ ଭିଡ଼ିଓ କରାଗଲା, ତାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ତାକୁ ଏଜେଣ୍ଡା କରିକି ପ୍ରସାରଣ କରାଗଲା, ସୋସିଆଲ ମିଡ଼ିଆରେ ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ ସତ ସାମ୍ନାକୁ ଆସିଲା।
ତାଙ୍କ ପାଖରେ କିଛି ପଲିଟିକାଲ ନାରେଟିଭ୍ ନାହିଁ, ଷ୍ଟ୍ରାଟେଜି ନାହିଁ। ସେମାନେ କହିପାରିବେ ନାହିଁ କେତେ କିଲୋମିଟର ରାସ୍ତା କରୁଛନ୍ତି ଓଡ଼ିଶାରେ। 10 ବର୍ଷ ହେଲା କ୍ଷମତାରେ ଅଛନ୍ତି। ଯଦି ସେମାନେ କୋଷ୍ଟାଲ ହାଇୱେ କରିଥିଲେ, ଏବେ ସୁଦ୍ଧା ସେ ଏଣ୍ଟାୟାର ଅଞ୍ଚଳର ଇକୋନୋମିକ୍ ଡେଭଲପମେଣ୍ଟ ହେଇଥାନ୍ତା, ଇନଷ୍ଟିଟ୍ୟୁସନ୍ସ ଆସିଥାନ୍ତା, ଇନଭେଷ୍ଟମେଣ୍ଟ ଆସିଥାନ୍ତା, ଇଣ୍ଡଷ୍ଟ୍ରି ଆସିଥାନ୍ତା। 10 ବର୍ଷ ଆମେ ମିସ୍ କଲୁ। ଏଇଠି କ୍ୟାପିଟାଲ ରିଙ୍ଗ ରୋଡ଼ କରିଥିଲେ ଭୁବନେଶ୍ୱରଟା ଏକ୍ସପାଣ୍ଡ କରିଥାନ୍ତା। ଆମର middle class, lower middle class କିଏ ଗୋଟେ ଘର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଲ୍ୟାଣ୍ଡ ଭ୍ୟାଲ୍ୟୁ କମ୍ ଆସିଥାନ୍ତା, ଷ୍ଟେଟ୍ର କ୍ୟାପିଟାଲ ଡେଭଲପ୍ ହେଇଥାନ୍ତା। ଏସବୁ କିଛି କଲେ ନାହିଁ। ଏସବୁ ନା କରିକି ଇଲେକ୍ସନକୁ 10 ଦିନ ଆଗରୁ ଓଡ଼ିଶା ମନେ ପଡ଼ିଲା। ସୋ ସେମାନେ କ'ଣ କରିବେ, ଖୋଜି ଖୋଜିକି କିଛି ଇସ୍ୟୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବ୍ୟକ୍ତିଗତ ସ୍ତରରେ ଯେଉଁ ବି କରିବେ, ସେଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ଼ ଫର୍ମାଟ୍। ଯେଉଁ ବି ରାଜ୍ୟରେ ସେମାନେ କରିବେ, ସବୁ ରାଜ୍ୟରେ ସେ ବ୍ୟକ୍ତିଗତ ଆଟାକ୍ ହିଁ କରିବେ। ତାଙ୍କର ସେଇଟା ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାବାସୀ ଏଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। Our people and our leader believe in dignified discourse, graceful discourse in politics. Decency maintain କରିବାର ଅଛି। ଏ ଡିସେନ୍ସି ତଳରେ ଯିବାଟାକୁ କେବେ ଓଡ଼ିଶାବାସୀ କେବେ ପସନ୍ଦ କରନ୍ତି ନାହିଁ।
ସେ ଯୋଉ ପିଏମ୍ ଗତକାଲି ଯୋଉ କହିଲେ ଯୋଉ 6 ମାସ ପରେ ବିଜେଡି ଭାଙ୍ଗିବ ବୋଲି, ମାନେ କ'ଣ ସାର୍, କ'ଣ ତାଙ୍କର କିଛି କନଫିଡେନ୍ସ ପାଉନି ବିଜେପି, ଷ୍ଟେଟ୍ ବିଜେପିକୁ ନେଇକି ନା ଅଲଗା କିଛି ସାର୍ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ?
ମୁଁ ତ ଜାଣିନାହିଁ ସେଇଟା। ମୁଁ ଆକ୍ଚୁଆଲି ଶୁଣିବି ନାହିଁ ଏଇଟା, କାହିଁକି ପ୍ରତି ଇଏରେ ମୁଁ ଚେଞ୍ଜ କରିଛନ୍ତି ତାଙ୍କ ଷ୍ଟ୍ରାଟେଜି। ସୋ ମୁଁ ଜାଣିନାହିଁ। ମୁଁ ତ କହିବି, ଯଦି 6 ମାସ ପରେ ସେମାନେ ପ୍ରେଡିକ୍ଟ କରିଛନ୍ତି, ତାହେଲେ ତାଙ୍କ ପାଖରେ ଆଷ୍ଟ୍ରୋଲୋଜର କିଛି କିଏ କହିଥିବେ।
ସାର୍, ରାହୁଲ ଗାନ୍ଧୀ ଆସୁଛନ୍ତି, ଆଜି ପହଞ୍ଚୁଛନ୍ତି। ସେମାନେ କହୁଛନ୍ତି ଏକ ନିର୍ଣ୍ଣାୟକ ଭୂମିକା ନେବୁ ଶାସନ କରିବା।
ବହୁତ ଭଲ ହେବ। ମୁଁ ବି ଆଶା କରିବି କଂଗ୍ରେସ ଟିକେ ଗ୍ରୋ କଲେ ଭଲ ହେବ ଓଡ଼ିଶାରେ।
ଆଜି ଲାଷ୍ଟ ଡେ କ୍ୟାମ୍ପେନ୍ ସାର୍, ଆପଣ ସବୁଆଡ଼େ ବୁଲାବୁଲି କରୁଛନ୍ତି। ଆଜି ସିଏମଙ୍କର ଅଛି, ଆପଣଙ୍କ ସାର୍ ଅଛି, ମାନେ ଗୋଟେ ସରୁଛି, ଫୋର୍ଥ ଫେଜ୍ ଇଲେକ୍ସନ ପରଦିନ ରହିଛି। ବର୍ତ୍ତମାନ ବିଜେଡି କେତେ କନଫିଡେନ୍ସ ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ?
ଆମେ କେବେ ଗୋଲ ପୋଷ୍ଟ ଚେଞ୍ଜ କରିବୁ ନାହିଁ। ଇଲେକ୍ସନ୍ ଆଗରୁ, ଗୋଟେ ବର୍ଷ ଆଗରୁ ଆପଣ ପଚାରିଲେ ବି ସେଇଆ, election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ରେ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡ଼ି ପାଇବ। ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
Sir, Mallikarjun Kharge was in Balasore yesterday. He said that during Congress regime, engineering college, medical colleges were established here. But here, during this past years of BJD, nothing much has happened, and it has become the poor state in country with people forcing to migrate in other parts for the job.
I don't want to take his comment seriously, but he is a national party ka president. So I would like to humbly say that Kharge ji, there were 3 medical colleges during your time. It has become 13 now. Odisha was bankrupt during your time. Now Odisha is the number 1 revenue surplus state in the country. Odisha was defamed globally for mismanaging disasters, super cyclone. Now Odisha has set global benchmark in disaster management, awarded by United Nations. During your time, Odisha was known for starvation, child sale. Now Odisha is known as the food security capital of India, sports capital of India. Odisha has got different identities. Perhaps you should read up about Odisha.
Sir, ଶେଷ ପ୍ରଶ୍ନ ଯେ ନ୍ୟାସନାଲର ଯେଉଁମାନେ ଲିଡର ମାନେ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବି କାଲି ନିର୍ବାଚନ ସଭାରେ କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଉଛି, ଅଶ୍ଳୀଳ ଶବ୍ଦ ବ୍ୟବହାର କରାଯାଉଛି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ବି ପ୍ରଶଂସା କରିଛନ୍ତି, ଏଠି ମଧ୍ୟ ଚଣ୍ଡିଖୋଲ ସଭାରେ ମଧ୍ୟ କରିଛନ୍ତି।
ମୁଁ ମୋର ଜେନେରାଲ ଷ୍ଟେଟମେଣ୍ଟରେ କହିଲି ଦ୍ୟାଟ୍ ଓଡ଼ିଶାବାସୀ କେବେ ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସମ୍ମାନ ଦେବା ଭଳିଆ କଥାକୁ ଓଡ଼ିଶାବାସୀ ପସନ୍ଦ କରିବେ ନାହିଁ।
ଓଡ଼ିଶାବାସୀ ବହୁତ ଶାନ୍ତିପ୍ରିୟ ଲୋକ, ଚୁପ୍ ରହିବେ କିନ୍ତୁ ଭୋଟରେ ଦେଖେଇବେ। ଏଇଟା ଭୋଟରେ ଜଣାପଡ଼ିବ। ଠିକ୍ है, thank you.